My dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବେସିକାଲି ରାଜେନ୍ଦ୍ର ୟୁନିଭର୍ସିଟିରେ ପଢ଼ୁଛନ୍ତି, ତ ତୁମମାନଙ୍କର କୋର୍ ପେପର 4 ହିଷ୍ଟ୍ରି ଅନର୍ସର ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ଏଇ ଭିଡ଼ିଓରେ ନେଇ ଆସିଛି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ କ'ଣ କରିବ ତୁମେମାନେ ଜାଣିଛ। ଆଜି ମୁଁ ତୁମମାନଙ୍କୁ କିଛି ମଧ୍ୟ କହିବି ନାହିଁ। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗେ, ତ ତେବେ ତୁମମାନଙ୍କ ଇଚ୍ଛା ଯଦି ଲାଗୁଛି ଲାଇକ୍ କରିବ, ଯଦି ଇଚ୍ଛା ଲାଗୁଛି ସବସ୍କ୍ରାଇବ୍ କରିବ, ନତବା କରିବ ନାହିଁ, ତାହା ତୁମ ଉପରେ ଡିପେଣ୍ଡ କରେ, ହେଲା। ତ ସବୁବେଳେ ଗୋଟିଏ ଜିନିଷ ମନେ ରଖ, ତୁମକୁ ଏମିତି ସିଲେକ୍ଟିଭ୍ କ୍ୱେଶ୍ଚନ୍ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଦେଉନଥିବେ, ହେଲା। ତାହା ତୁମ ଉପରେ ଡିପେଣ୍ଡ କରେ ତୁମେ କ'ଣ କରିବ। ତ ଦେଖିପାରୁଛ ଏଠାରେ ସେମିଷ୍ଟାର 2 ହିଷ୍ଟ୍ରି ଅନର୍ସ କୋର୍ ପେପର 4 ରାଜେନ୍ଦ୍ର ୟୁନିଭର୍ସିଟି selective question PDF। ତ ଏଠାରେ ମଧ୍ୟ ରହିଅଛି ଦେଖ, +3 2 N semester history honours core paper 4 ରାଜେନ୍ଦ୍ର ୟୁନିଭର୍ସିଟି। ଫାର୍ଷ୍ଟ ଆମେ 3 ମାର୍କିଆ କ୍ୱେଶ୍ଚନ୍ ଆଲୋଚନା କରିବା, ତାପରେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆଲୋଚନା କରିବା। ଏବଂ ଯେତେ ବି କ୍ୱେଶ୍ଚନ୍ ମୁଁ ଏଠାରେ କହୁଛି, ସବୁ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ନେଉଛ, ତାହେଲେ ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି ତୁମେ ଭଲ ମାର୍କ ଆଣିବ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା ରହିଅଛି ଦେଖ, ଟୁ ଏନ୍ ପ୍ୟୁନିକ୍ ୱାର୍ ବା ସେକେଣ୍ଡ ପ୍ୟୁନିକ୍ ୱାର୍, ଯଦି ଓଡ଼ିଆରେ ଦେଖିବା ଦ୍ୱିତୀୟ ପ୍ୟୁନିକ୍ ଯୁଦ୍ଧ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଅଛି ଦେଖ, କ୍ଲିଓପେଟ୍ରା, ଓଡ଼ିଆରେ ମଧ୍ୟ କ୍ଲିଓପେଟ୍ରା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ରହିଅଛି ଦେଖ, ପ୍ଲେଭିଆନ୍, ଓଡ଼ିଆରେ ମଧ୍ୟ ପ୍ଲେଭିଆନ୍, ହେଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଟୋଲେମି। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ସିସେରୋ। ତ ଦେଖ, ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟିର କ୍ୱେଶ୍ଚନ ପେପରଟା କେବଳ ଇଂରାଜୀରେ ଆସିବ। ଏଠାରେ ମୁଁ ତୁମମାନେ ବୁଝିପାରିବ ବୋଲି ମୁଁ ତୁମମାନଙ୍କୁ ଉଭୟ ଇଂରାଜୀ ଓଡ଼ିଆରେ କ୍ୱେଶ୍ଚନ ପେପର କ୍ୱେଶ୍ଚନଟା ଦେଉଛି, ସିଲେକ୍ଟିଭ କ୍ୱେଶ୍ଚନ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ରହିଅଛି ଦେଖ, କ୍ୟୁରିଆ। ତାପରେ ନେକ୍ସଟ କ୍ୱେଶ୍ଚନ ରହିଅଛି ଦେଖ, ଡେମିସ୍ନି। ତାପରେ ନେକ୍ସଟ କ୍ୱେଶ୍ଚନ ରହିଅଛି ଦେଖ, ଆବୁବେକର। ସବୁ ଏଇଟା 3 ମାର୍କିଆ କ୍ୱେଶ୍ଚନ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ରହିଅଛି ଦେଖ, ହିଜିରା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ହେଲା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, କମିସିଆ ସେଞ୍ଚୁରିଆଟା ଏବଂ କମିସିଆ ଟ୍ରିବ୍ୟୁଟା ମଧ୍ୟ ତୁମେ ଦେଖିଦେଇଥିବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, କନସଲ। ତାପରେ ନେକ୍ସଟ କ୍ୱେଶ୍ଚନଟା ଲିଭି। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ସେଭେରସ୍। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ବ୍ଲାକ୍ ଡେଥ୍ ବା କୃଷ୍ଣ ମୃତ୍ୟୁ ବା ଦୁଃଖପୂର୍ଣ୍ଣ ମୃତ୍ୟୁ। ତାପରେ ନେକ୍ସଟ କ୍ୱେଶ୍ଚନ ରହିଅଛି ଦେଖ, ଗ୍ରିଗୋରି। ତାପରେ ନେକ୍ସଟ କ୍ୱେଶ୍ଚନ ରହିଅଛି ଦେଖ, ବିସ୍ପ। ତାପରେ ନେକ୍ସଟ କ୍ୱେଶ୍ଚନ ରହିଅଛି ଦେଖ, ମିନାହା। ତାପରେ ନେକ୍ସଟ କ୍ୱେଶ୍ଚନ ରହିଅଛି ଦେଖ, Decline of the Roman Empire, ଯଦି ଆମେ ଓଡ଼ିଆରେ ଦେଖିବା ରୋମାନ ସାମ୍ରାଜ୍ୟର ପତନ। ତାପରେ ନେକ୍ସଟ କ୍ୱେଶ୍ଚନ ରହିଅଛି ଦେଖ, ଲାଟିଫୁଣ୍ଡିଆସ୍। ତାପରେ ନେକ୍ସଟ କ୍ୱେଶ୍ଚନ ରହିଅଛି ଦେଖ, ଫ୍ୟୁଡାଲ ଡ୍ୟୁସ୍ ବା ସାମନ୍ତବାଦୀ ଦେୟ, ଯଦି ଓଡ଼ିଆରେ ଦେଖିବା। ତ ଏଠାରେ ମୁଁ ତୁମକୁ ଆଗରୁ ଜଣାଇ ଦେଉଛି, ଏଠାରେ ଯେତେ ବି କ୍ୱେଶ୍ଚନ ମୁଁ ଡିସ୍କସନ୍ କରୁଛି ସବୁ ଭେରି ଇମ୍ପୋର୍ଟାଣ୍ଟ ଅଟେ ଏବଂ ଏଇ କ୍ୱେଶ୍ଚନ ଯଦି ପ୍ରାକ୍ଟିସ୍ କରି ନେଉଛ, ତାହେଲେ ଡେଫିନେଟଲି ତୁମେମାନେ ତୁମଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 3ରେ ଭଲ ମାର୍କ ଆଣିବ, କାହିଁକିନା ଏଥିରୁ ଛାଡ଼ିଦେଲେ ଆଉ ଅନ୍ୟ କୌଣସି କ୍ୱେଶ୍ଚନ ଆସିବ ନାହିଁ। ତ ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, manor and its functions, ଯଦି ଆମେ ଓଡ଼ିଆରେ ଦେଖିବା ମେନର ଓ ଏହାର କାର୍ଯ୍ୟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ପାପାସି। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, ଦି ମେଡିଏଭାଲ ଚର୍ଚ୍ଚ ବା ଯଦି ଓଡ଼ିଆରେ ଦେଖିବା ମଧ୍ୟଯୁଗୀୟ ଗିର୍ଜା। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, ମୋନାଷ୍ଟିକ୍ କାଣା କମ୍ୟୁନିଟିଜ୍, ଯଦି ଆମେ ଓଡ଼ିଆରେ ଦେଖିବା ଖ୍ରୀଷ୍ଟିଆନ ସାଧୁ ମଣ୍ଡଳୀ। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, ସାରିଆ ଲ ବା ସାରିଆ ନିୟମ, ଯଦି ଓଡ଼ିଆରେ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଅଛି ଦେଖ, ଜୁଲିଆନ କ୍ୟାଲେଣ୍ଡର ବା ଜୁଲିଆନ କ୍ୟାଲେଣ୍ଡର, ଯଦି ଓଡ଼ିଆରେ ଆମେ ଦେଖିବା। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଅଛି ଦେଖ, ସ୍ପ୍ରେଡ୍ ଅଫ୍ ଇସଲାମ, ଯଦି ଆମେ ଓଡ଼ିଆରେ ଦେଖିବା ଇସଲାମର ପ୍ରସାର। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଅଛି ଦେଖ, ସେଣ୍ଟ ଅଗଷ୍ଟାଇନ୍, ଓଡ଼ିଆରେ ମଧ୍ୟ ସେଣ୍ଟ ଅଗଷ୍ଟାଇନ୍। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, ଫାର୍ଷ୍ଟ ପ୍ୟୁନିକ୍ ୱାର୍, ପ୍ରଥମ ପ୍ୟୁନିକ୍ ଯୁଦ୍ଧ। ତାପରେ ସେକେଣ୍ଡ ପ୍ୟୁନିକ୍ ୱାର୍, ଏଇଟା ଦେଖି ନେଇଥିବ, ହେଲା। ଏବଂ କାହା କାହା ମଧ୍ୟରେ ହେଇଥିଲା ଏଇଟା ବି ଦେଖିନେବ। ଏଇଟା ତୁମର 2 ମାର୍କିଆ କ୍ୱେଶ୍ଚନ ଆସିବ ତ ଆସିବ, ନତବା 3 ମାର୍କିଆ କ୍ୱେଶ୍ଚନ ଆସିବ। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଅଛି ଅର୍ବାନାଇଜେସନ୍ ଇନ୍ ଏନ୍ସିଏଣ୍ଟ ରୋମ୍, ଯଦି ଓଡ଼ିଆରେ ଦେଖିବା ପ୍ରାଚୀନ ରୋମରେ ସହରୀକରଣ। ତ ଏଠାରେ ମୁଁ ତୁମକୁ ଗୋଟିଏ କଥା କହିବି, ତୁମେ ଏଇ ଭିଡ଼ିଓଟି ଲାଇକ୍ କର କିମ୍ବା ନ କର ତାହା ତୁମ ଉପରେ ଡିପେଣ୍ଡ କରେ। ତୁମେ ସବସ୍କ୍ରାଇବ୍ କର କିମ୍ବା ନ କର ଏଇ ଚ୍ୟାନେଲକୁ, ତାହା ତୁମ ଉପରେ ଡିପେଣ୍ଡ କରେ। ବଟ୍ ଡେଫିନେଟଲି ସେୟାର କରିଦେବ ତୁମ ସାଙ୍ଗସାଥିମାନଙ୍କୁ, କାହିଁକି ନା ଏଇ କ୍ୱେଶ୍ଚନ୍ ସେମାନେ ପଢ଼ିବେ ଏବଂ ଭଲ ମାର୍କ ଆଣିପାରିବେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଛି ଦେଖ, Role of slave in agrarian economy, ଯଦି ଆମେ ଓଡ଼ିଆରେ ଦେଖିବା କୃଷି ଅର୍ଥନୀତିରେ ଦାସର ଭୂମିକା। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି ଦେଖ, ରୁଲ୍ସ ଅଫ୍ ରୋଜା ବା ଓଡ଼ିଆରେ ଯଦି ଦେଖିବା ରୋଜା ପାଳନର ନିୟମ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଛି ଦେଖ, ଡିଫରେନ୍ସ ବିଟୱିନ୍ ଖଲିଫା ଆଣ୍ଡ ସୁଲତାନ, ଯଦି ଆମେ ଓଡ଼ିଆରେ ଦେଖିବା ଖଲିଫା ଏବଂ ସୁଲତାନ ମଧ୍ୟରେ ପ୍ରଭେଦ କ'ଣ, ପାର୍ଥକ୍ୟ କ'ଣ।
ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ନାଇଟ୍। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ଖାଦିଜା ହେଲା। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଖଲିଫା। ତାପରେ ନେକ୍ସଟ ରହିଅଛି ଦେଖ ପାଟ୍ରିସିଆନ୍। ତୁମେ ପ୍ଲିବିଆନ୍ ମଧ୍ୟ ଦେଖିନେଇଥିବ ହେଲା। ନେକ୍ସଟ ପ୍ଲିବିଆନ୍ ମଧ୍ୟ ରହିଅଛି। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ ସର୍ଫ। ତାପରେ ନେକ୍ସଟ ରହିଅଛି ପମ୍ପେ। ତୁମମାନଙ୍କର ହିଷ୍ଟ୍ରି ଅନର୍ସ ସ୍କୋର ପେପର ଫୋର୍ର ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 3 ମାର୍କିଆ କ୍ୱେଶ୍ଚନ୍ ରହିଅଛି ହେଲା, ଇମ୍ପୋର୍ଟାଣ୍ଟ 3 ମାର୍କିଆ କ୍ୱେଶ୍ଚନ୍ ରହିଅଛି, ତ ଏଇଟା ଫାର୍ଷ୍ଟ ଜାଣିଲା। ତାପରେ ଆମେ ଆଲୋଚନା କରିବା ତୁମମାନଙ୍କର ହିଷ୍ଟ୍ରି ଅନର୍ସ ସ୍କୋର ପେପର ଫୋର୍ ସବୁ ଯେତେ ବି 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଅଛି ହେଲା। ଏଟା ଦେଖିପାରୁଛ 7 ମାର୍କ। ତ ଦେଖ, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତଥା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି ଦେଖ, Describe the achievement of Julius Caesar. ଯଦି ଆମେ ଓଡ଼ିଆରେ ଦେଖିବା, ଜୁଲିୟସ୍ ସିଜରଙ୍କର କୃତିତ୍ୱକୁ ଆଲୋଚନା କର। ନତବା ଏଇ କ୍ୱେଶ୍ଚନଟା ଏଇ ହିସାବରେ ଆସିପାରେ, Assess the place of Julius Caesar in history. ଯଦି ଆମେ ଓଡ଼ିଆରେ ଦେଖିବା, ଇତିହାସରେ ଜୁଲିୟସ୍ ସିଜରଙ୍କର ସ୍ଥାନ ନିରୂପଣ କର। ତ ଏଠାରେ ମୁଁ ଯେଉଁ ଏରୋ ଟାଇପ୍ କରିଛି, ତ ଏଇ କ୍ୱେଶ୍ଚନଟା ଭେରି ଇମ୍ପୋର୍ଟାଣ୍ଟ ଅଟେ ଏବଂ ଏଇ ଯେଉଁ ଏରୋ ଟାଇପ୍ କରିଛି, ଏଇ କ୍ୱେଶ୍ଚନ ଏଇ ହିସାବରେ ମଧ୍ୟ ଆସିପାରେ ହେଲା। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତାପରେ ନେକ୍ସଟ କ୍ୱେଶ୍ଚନ ରହିଛି ଦେଖ, Describe the importance of urbanizations and trade in ancient Rome. ଯଦି ଆମେ ଓଡ଼ିଆରେ ଦେଖିବା, ପ୍ରାଚୀନ ରୋମରେ ସହରୀକରଣ ଓ ବାଣିଜ୍ୟ କାରଣର ଗୁରୁତ୍ୱ ବର୍ଣ୍ଣନା କର। ଏଇଟା ବି very important long type question. ତାପରେ next important long type question ରହିଅଛି ଦେଖ, Analysis the growth and decline of feudalism. ଯଦି ଆମେ ଓଡ଼ିଆରେ ଦେଖିବା, ସାମନ୍ତବାଦର ଅଭିବୃଦ୍ଧି ଓ ପତନ ବିଷୟରେ ବିଶ୍ଳେଷଣ କର। ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏଇ କ୍ୱେଶ୍ଚନ୍ ତ ପରୀକ୍ଷାରେ ବାରବାର ରିପିଟେଡ୍ ହେଉଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ଅଛି, Discuss the teaching and କ'ଣ ପ୍ରିନ୍ସିପଲ୍ସ ଅଫ୍ କ'ଣ ଖ୍ରୀଷ୍ଟିଆନିଟି। ଯଦି ଆମେ ଓଡ଼ିଆରେ ଦେଖିବା, ଖ୍ରୀଷ୍ଟ ଧର୍ମର ବାଣୀ ଓ ନୀତି ବିଷୟରେ ଆଲୋଚନା କର। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଅଛି ଦେଖ, Write a essay on the life and teaching of the Prophet Muhammad. ଯଦି ଆମେ ଓଡ଼ିଆ ଦେଖିବା, ପୟଗମ୍ବର ମହମ୍ମଦଙ୍କର ଜୀବନୀ ଓ ବାଣୀ ଉପରେ ଏକ ପ୍ରବନ୍ଧ ଲେଖ। ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଅଛି ଦେଖ, Throw light on Sharia. Sharia ଉପରେ ଆଲୋକପାତ କର। ଏଇଟା ତୁମର 3 ମାର୍କିଆ କ୍ୱେଶ୍ଚନ ଆସିବ ତ ଆସିବ, ନତବା ତୁମର ଲଙ୍ଗ ଟାଇପ୍ କ୍ୱେଶ୍ଚନ ଆସିବ। ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଅଛି ଦେଖ, କ'ଣ Assess the role of Khalifa in Islam state. ଯଦି ଆମେ ଓଡ଼ିଆ ଦେଖିବା, ଇସଲାମ ରାଜ୍ୟରେ ଖଲିଫାର ଭୂମିକା ପ୍ରଦାନ କର। ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ଓରେ ନେକ୍ସଟ କ୍ୱେଶ୍ଚନ ରହିଅଛି, Describe the main feature and feudalism. ସାମନ୍ତବାଦର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ବିବରଣୀ ଦିଅ ବା ଆଲୋଚନା କର। ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏବଂ ସବୁଠାରୁ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଅଛି ଦେଖ, Explain the contributions of the Roman culture to the world. ଯଦି ଓଡ଼ିଆରେ ଦେଖିବା, ରୋମୀୟ ସଂସ୍କୃତିର ପୃଥିବୀକୁ ଅବଦାନ ବର୍ଣ୍ଣନା କର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ଏଥିରେ ତୁମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖିନେଇଥିବ ଦେଖ। ତ ଏଇ ରୋମୀୟ ସଂସ୍କୃତିର ପୃଥିବୀକୁ ଅବଦାନ ବର୍ଣ୍ଣନା କର, ଏଇ କ୍ୱେଶ୍ଚନଟା ଦେଖିନେଇଥିବ। ତାପରେ ଜୁଲିୟସ୍ ସିଜରଙ୍କ କୃତିତ୍ୱ ସମ୍ବନ୍ଧରେ ଦେଖିନେଇଥିବ। ତାପରେ Describe the main feature of feudalism, ସାମନ୍ତବାଦର ମୁଖ୍ୟ ବୈଶିଷ୍ଟ୍ୟ ସମ୍ବନ୍ଧରେ ମଧ୍ୟ ଦେଖିନେଇଥିବ। ଆଉ ଏଇ ସାମନ୍ତବାଦର ଅଭିବୃଦ୍ଧି ଏବଂ ପତନ ବିଷୟରେ ବିଶ୍ଳେଷଣ କର, ଏଇଟା ବି ଦେଖିନେଇଥିବ। ଆଉ ପ୍ରାଚୀନ ରୋମରେ ସହରୀକରଣ ବାଣିଜ୍ୟର କାରଣ ଗୁରୁତ୍ୱ ବର୍ଣ୍ଣନା କର, ଏଇଟା ବି ଦେଖିନେଇଥିବ। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି ତୁମମାନଙ୍କର ହିଷ୍ଟ୍ରି ଅନର୍ସ ସ୍କୋର ପେପର ଫୋର୍ ରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 3 ମାର୍କିଆ କ୍ୱେଶ୍ଚନ୍ ରହିଥିଲା ଆଉ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଥିଲା। ତ ଡେଫିନେଟଲି ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଲେ ତାହେଲେ କ'ଣ କରିବ ତୁମେ ଜାଣିଛ। ଆଜି ଏଇ ଭିଡ଼ିଓରେ ମୁଁ ତୁମକୁ କିଛି ମଧ୍ୟ ଜଣାଇବି ନାହିଁ। ତୁମକୁ ଯଦି ଭଲ ଲାଗୁଛି ଲାଇକ୍ କରିବ, ନତବା ତୁମେ ଡିସଲାଇକ୍ କରିପାର, ତାହା ତୁମ ଉପରେ ଡିପେଣ୍ଡ କରେ। ବଟ୍ ଏତିକି କଥା ଜାଣିଥାଅ, ତୁମକୁ ଏମିତି ସିଲେକ୍ଟିଭ୍ କ୍ୱେଶ୍ଚନ୍ କେହି ମଧ୍ୟ ଦେଉନଥିବେ। କୌଣସି ୟୁଟ୍ୟୁବରେ ଏମିତି ତୁମକୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ୟୁନିଭର୍ସିଟି ୱାଇଜ୍ ଦେଉନଥିବେ। ତ ଏହାର PDF ପାଇବାକୁ ଯଦି ଚାହୁଁଛ, ତ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଛ ତ ଭଲ କଥା। ତ ଯେଉଁମାନେ ଜଏନ୍ ହୋଇନାହଁ, ତ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଅ। କିଛି ସମୟ ପରେ ଏହାର PDFଟା ମୁଁ ସେଇ ଗ୍ରୁପରେ ସେଣ୍ଡ କରିଦେବି। ତ ଆଉ ତୁମମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ, ଯାହାଦ୍ୱାରା କି ମୁଁ ସେଇ ପ୍ରକାର ଭିଡ଼ିଓ ତୁମମାନଙ୍କୁ ଦେଇପାରିବି। ଏବଂ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓ।